ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଗୋଟିଏ ଚିତ୍ର ରହୁଛି ନାମାଙ୍କନ ଭରିଲେ ରୁଦ୍ର ମହାରଥୀ। ତେବେ ଗୋଟିଏ ଚିତ୍ରରେ ରୁଦ୍ର ପ୍ରତାପ ମହାରଥୀ ଆଜି ଯାଇକି ପୁରୀରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ନିଜର ନାମାଙ୍କନ ପତ୍ର ଭରିଛନ୍ତି ଏବଂ ଆଉ ଗୋଟିଏ ପାଖେ ଚିତ୍ର ଦେଖିପାରୁଛନ୍ତି ରୁଦ୍ର ମହାରଥୀଙ୍କ ବିଶାଳ ରାଲି, ବାଟମଙ୍ଗଳାଙ୍କ ପାଖକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି। ଏଥିସହ ପୁରୀ ରୋଡରେ ଗୋଟିଏ ବିଶାଳ ରାଲି କରି ଯାଇଛନ୍ତି ଏବଂ ଏହି ରାଲିରେ ବିଜେଡିର ଅନେକ ତୁଙ୍ଗ ନେତା ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଉପନିର୍ବାଚନରେ ପୁଣି ଥରେ ବିଜେଡି ତାର ଗଡ଼ରେ ବିଜୟ ହାସଲ କରିବା ପାଇଁ ବା ବଜାୟ ରଖିବା ପାଇଁ ଏହି ବିଜୟକୁ ପୁରା ଦମ୍ ଲଗାଇ ଦେଇଛନ୍ତି। ଏସବୁ ଭିତରେ ଯେତେବେଳେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା, ଏହାପରେ 6 ମାସ ପରେ ପିପିଲିରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏହି ଉପନିର୍ବାଚନରେ ବିଜେଡି ତାର ପ୍ରାର୍ଥୀ ଭାବେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ ବିଜେପିର ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ଯିଏକି ପୂର୍ବ ନିର୍ବାଚନ ଲଢ଼ିଥିଲେ, ମାତ୍ର କମ୍ ବ୍ୟବଧାନ ଭୋଟରେ ସେ ହାରିଥିଲେ। ଏସବୁ ଭିତରେ ବିଜେପି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି ବିଜେଡିକୁ ଟକ୍କର ଦେବା ପାଇଁ, କିନ୍ତୁ ବିଜେଡି ପୁରା ଜୋର ଲଗାଇ ଦେଇଛି ପୁଣି ଥରେ ପିପିଲିରେ କେମିତି ବିଜୟ ହାସଲ କରିବା ପାଇଁ।
ଗଡ଼ ବଜାୟ କେବଳ ରହିବ ନାହିଁ, ଗଲାଥର ମାର୍ଜିନ୍ ଠାରୁ ଆହୁରି ଅଧିକା ଭୋଟରେ, କାହିଁକିନା ଗଲାଥର କେନ୍ଦ୍ର ରାଜ୍ୟ ପାଇଁ ଉଭୟ ଇଲେକ୍ସନ୍ ହେଉଥିଲା, ତାପରେ ଗୋଟେ ଅଘଟଣ ବି ହେଇଥିଲା, ନିଜେ ମହାରଥୀ ବି ମଙ୍ଗ ଧରିବା ପାଇଁ ସମୟ ବି ପୁରା ପାଇନଥିଲେ। ତେଣୁ ଏଥର ତାଙ୍କର ବର୍ତ୍ତମାନରେ ଲୋକ ଯେଉଁମାନେ ସେ କମ୍ୟୁନିକେସନ୍ ଗ୍ୟାପ୍ ହେଇଥିଲା, ସେମାନେ ପୁଣି ସମସ୍ତେ ରୁଦ୍ରପ୍ରତାପ ମହାରଥୀଙ୍କୁ ଜିତେଇବେ। ବିଜୁ ଜନତା ଦଳ ପ୍ରାର୍ଥୀ, ନବୀନ ବାବୁଙ୍କ ପ୍ରାର୍ଥୀ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ପିପିଲି ଏବଂ ଡେଲାଙ୍ଗର ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଯେଉଁ ବିକଶିତ ପିପିଲି ଏବଂ ଡେଲାଙ୍ଗ ଯେଉଁ ଧାରା ଥିଲା, ବିକାଶର ଧାରା, ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ରୁଦ୍ରପ୍ରତାପ ମହାରଥୀଙ୍କୁ ଲୋକମାନେ ସମର୍ଥନ ସଦିଚ୍ଛା ଦେବେ।
ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ଯୁବପିଢ଼ି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଗୋଟେ ଯୁବମାନଙ୍କର ମହାସଚିବ ହିସାବରେ ମୋ ପାଇଁ ଏଇଟା ଗୋଟେ ଗର୍ବର କଥା, ଗୌରବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପିପିଲି ଡେଲାଙ୍ଗବାସୀ ଯୁବକମାନଙ୍କ ଉପରେ ଭରସା ରଖିଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମେ ଯେତେବେଳେ ଗ୍ରାଉଣ୍ଡରେ ସର୍ଭେ କରିଥିଲୁ ସେତେବେଳେ ମଧ୍ୟ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଟିକେଟ୍ ମିଳୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ନେତା, ସେ ସବୁବେଳେ ଜନସାଧାରଣ ଯାହା ଚାହାନ୍ତି ସେୟା କରନ୍ତି। ତେଣୁ ରୁଦ୍ର ପ୍ରତାପକୁ ଟିକେଟ୍ ଦେଇଛନ୍ତି ଯେହେତୁ ଜନସାଧାରଣ ଚାହୁଁଥିଲେ। ଏବଂ ଆମେ ଯଦି ସର୍ଭେ ଦେଖିବା, ବିଗତ ଦିନର ସର୍ଭେ ଯଦି ଦେଖିବା, ଆମେ ସବୁବେଳେ 50%ରୁ ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ସାଙ୍ଗେ ରହିଛି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସାଙ୍ଗେ ରହିଛି। ଏବଂ ରୁଦ୍ର ମହାରଥୀଙ୍କୁ ଟିକେଟ୍ ମିଳିଲା ପରେ ଯୁବକମାନେ ଆମ ସାଙ୍ଗରେ ଆହୁରି ଜଡ଼ିତ ହେଇକି ରହିବେ ଏବଂ ନୂତନ ଭୋଟର୍ସ ମାନେ ଆମ ସାଙ୍ଗରେ ଜଡ଼ିତ ହେଇକି ରହିବେ। ଆଗାମୀ ଦିନରେ ଆମେ ଯେଉଁ ନିର୍ବାଚନ ଲଢ଼ିବାକୁ ଯାଉଛୁ ସେଥିରେ ବହୁତ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ, ସେ ଆଶା ଆମେ ରଖିଛୁ।
ପିଇବା ପାଣି ଥିଲା ଡେଲାଙ୍ଗ ପିପିଲିବାସୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା। ପ୍ରଦୀପ ମହାରଥୀ ତାକୁ ସେ ପ୍ରୋଜେକ୍ଟକୁ ସାଙ୍କସନ୍ କରିକିରି ମଧ୍ୟ ଯାଇଛନ୍ତି, ଯାହାକି ମେ ମାସ 4 ତାରିଖ ପରେ କୋଡ଼ ଅଫ୍ କଣ୍ଡକ୍ଟ ଉଠିଲେ ଇଏ ପିଇବା ପାଣି ଡେଲାଙ୍ଗ ବ୍ଲକର 21ଟା ପଞ୍ଚାୟତ ଏବଂ ପିପିଲିର ମଧ୍ୟ ଅନେକ ପଞ୍ଚାୟତକୁ ପ୍ରତ୍ୟେକ ଘରେ ଘରେ ପିଇବା ପାଣି ପହଞ୍ଚିବ। ଇଏ କାର୍ଯ୍ୟକ୍ରମ ନିଶ୍ଚିତ ରୁଦ୍ର ମହାରଥୀ ତାର ଦାୟିତ୍ୱ ନେବେ ଏବଂ ବିଶେଷ କରି ଆଉ ଯେତିକି ରାଜ୍ୟ ସରକାରଙ୍କର ଯେଉଁ ମୌଳିକ ଯୋଜନା ଅଛି, ସେ ଯୋଜନାରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନଙ୍କ କାର୍ଯ୍ୟକୁ ତାଙ୍କ ପାଖରେ ପହଞ୍ଚାଇବା ହେଉଛି ରୁଦ୍ର ମହାରଥୀର ପ୍ରଧାନ କର୍ତ୍ତବ୍ୟ।